ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ଡିଏସ୍ସି ଓଡ଼ିଶାରୁ ଲେଟର। ଲେଟର ନମ୍ବର ରହିଛି 19462, ଡେଟେଡ୍ ଅଛି 28/7/2021। In pursuance of government sanction order 13392 SME 26/7/2021, a sum of 144 କୋଟି 10 ଲକ୍ଷ 600 ଟଙ୍କା is hereby released in favor of 30 district education officers of the state as per the enclosed financial statement towards distribution of free bicycle to all the students reading in class 9 of government, government aided high schools, block grant high schools, Sanskrit tols, OAV and Madras in the state during the financial year 2021-22। ଓଡ଼ିଶାରେ ରହିଥିବା ସମସ୍ତ ସରକାରୀ, government aided high schools, block grant high school, Sanskrit toll, OAV ଏବଂ ମଦ୍ରାସା ସ୍କୁଲରେ ଅଧ୍ୟୟନରତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ 2021-22 ଶିକ୍ଷାବର୍ଷର ଫ୍ରି ବାଇସାଇକେଲ ବିତରଣ ନିମନ୍ତେ 144 କୋଟି 10 ଲକ୍ଷ 600 ଟଙ୍କା ଅର୍ଥରାଶି ରିଲିଜ୍ ହୋଇସାରିଛି। ତ ଏ ନେଇ ଏହି ଲେଟରଟି ସମସ୍ତ ଡିଓଙ୍କୁ ଇସ୍ୟୁ କରାଯାଇଛି। ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ଲେଟରଟି ଆସିଛି ଓଡ଼ିଶା ଜୁନିୟର ଟିଚର ଆସୋସିଏସନରୁ। ଲେଟର ନମ୍ବର ରହିଛି 38/21, ଡେଟେଡ଼ ରହିଛି 31/7/2021। ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଲେଟରଟି ରହିଛି। ବିଷୟ ରହିଛି କନିଷ୍ଠ ଶିକ୍ଷକମାନଙ୍କ ପାରିତୋଷିକ ବୃଦ୍ଧି ସମ୍ପର୍କରେ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ 63,303 ଜଣ ପ୍ରାଥମିକ ଶିକ୍ଷକମାନଙ୍କୁ ପଦୋନ୍ନତି ପାଇଁ ଘୋଷଣା କରିଛନ୍ତି। ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କ ପ୍ରତି ସଦୟ ଦୃଷ୍ଟି ଦେଉଥିବାରୁ ଧନ୍ୟବାଦ। ଏତେ ଦିନ ପରେ ଶିକ୍ଷକମାନଙ୍କ ଦାବି ପୂରଣ ହୋଇଥିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 30,000 ଶିକ୍ଷା ସହାୟକ ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ। ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଏହି ଶିକ୍ଷା ସହାୟକମାନେ ମାସିକ ପାରିତୋଷିକ ମାତ୍ର 6512 ଟଙ୍କା ଏବଂ 8096 ଟଙ୍କାରେ ଜଣେ ଦିନ ମଜୁରିଆଙ୍କ ଠାରୁ କମ୍ ପାରିଶ୍ରମିକରେ କାର୍ଯ୍ୟ କରୁଛନ୍ତି। 2015 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ହେଲା ବିଭିନ୍ନ ଦରଦାମ ବୃଦ୍ଧି ଘଟିଛି। ସପ୍ତମ ବେତନ କମିଶନଙ୍କ ଘୋଷଣା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମାସିକ ପାରିତୋଷିକରେ ଏକ ଟଙ୍କା ମଧ୍ୟ ବୃଦ୍ଧି ହୋଇନାହିଁ। ତାହା ସମଗ୍ର 30,000 ଶିକ୍ଷା ସହାୟକ ଓ ତାଙ୍କ ପରିବାରକୁ ବ୍ୟଥିତ କରିଛି। ଓଡ଼ିଶାର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ଘୋଷଣା କରିଛନ୍ତି ଏବଂ ଯଥାସମ୍ଭବ ତାଙ୍କ ବିକାଶ ପଥରେ କନିଷ୍ଠ ଶିକ୍ଷକମାନଙ୍କ ସହଯୋଗକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଣାତ୍ମକ ଶିକ୍ଷାକୁ ଆଗେଇ ନେବାକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ କରିଛନ୍ତି। ତେଣୁ ତାହାକୁ କନିଷ୍ଠ ଶିକ୍ଷକ ସଂଘ ସ୍ୱାଗତ ଜଣାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ କନିଷ୍ଠ ଶିକ୍ଷକମାନଙ୍କ ସ୍ୱଳ୍ପ ଦରମାରେ ଚଳିବା କେତେ ଯେ କଷ୍ଟକର, ତାହା ହୃଦବୋଧ କରନ୍ତୁ। ତେଣୁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ କନିଷ୍ଠ ଶିକ୍ଷକମାନଙ୍କ ପାରିତୋଷିକ ବୃଦ୍ଧି କରନ୍ତୁ। ଓଡ଼ିଶାର ବିକାଶ ପୁରୁଷ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ଦୃଷ୍ଟି ଦେବେ ବୋଲି ଆମ୍ଭର ଆଶା ଏବଂ ବିଶ୍ୱାସ। ଅମରେନ୍ଦ୍ର ବାଗ, କାର୍ଯ୍ୟକାରୀ ସଭାପତି ରହିଛନ୍ତି ଓଜେଟିଏର ଏବଂ ଶ୍ରୀକାନ୍ତ ବାରିକ, ସଭାପତି ଓଜେଟିଏ ଭୁବନେଶ୍ୱର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ନିଜ ପିଲା ଭଳି ପାଠ ପଢ଼ାଅ, 15 ଦିନରେ ସବୁ କାର୍ଯ୍ୟ ସାର। ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ନିଜ ପିଲାଙ୍କ ଭଳି ପାଠ ପଢ଼ାଇବା ଆବଶ୍ୟକ। ବିଦ୍ୟାଳୟ ପରିଷଦ ପରୀକ୍ଷାରେ ଛାତ୍ରଛାତ୍ରୀ ଯେପରି ଭଲ ପ୍ରଦର୍ଶନ କରିବେ ଏବଂ ସେମାନଙ୍କ ଦକ୍ଷତା ବିକାଶକୁ ଗୁରୁତ୍ୱ ଦେଇ କୌଣସି ଛାତ୍ରଛାତ୍ରୀ ଯେପରି ଅକୃତକାର୍ଯ୍ୟ ହେବେ ନାହିଁ, ସେହି ଲକ୍ଷ୍ୟରେ ପ୍ରଧାନ ଶିକ୍ଷକ କାର୍ଯ୍ୟ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ 5ଟି ବିଦ୍ୟାଳୟ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଗଞ୍ଜାମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସମ୍ବୋଧନ କରି ଶ୍ରୀ ସାହୁ ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ବିକାଶକୁ ଗୁରୁତ୍ୱ ଦେଇଥିଲେ। ଏହା ସହ ସରକାରୀ ବିଦ୍ୟାଳୟରେ କିଭଳି ପିଲାଙ୍କ ସଂଖ୍ୟା ବୃଦ୍ଧି ପାଇବ, ତାହା ଉପରେ ଗୁରୁତ୍ୱ ଦେଇ ସ୍ମାର୍ଟ କ୍ଲାସ୍ ରୁମ୍ରେ ଶିକ୍ଷାଦାନ ପାଇଁ ଶିକ୍ଷକ ଡିଜିଟାଲ ବୈଷୟିକ ଦକ୍ଷ ହେବାକୁ ସେ ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଆସନ୍ତା 15 ଦିନ ମଧ୍ୟରେ ସମସ୍ତ ବିଦ୍ୟାଳୟରେ ସ୍ମାର୍ଟ ଶ୍ରେଣୀଗୃହ, ଇ ପାଠାଗାର ଏବଂ ବିଜ୍ଞାନାଗାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ପରାମର୍ଶ ଦେଇଥିଲେ। ଆଭାସୀ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକ ଅନ୍ତର୍ଗତ 53ଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଯୋଗ ଦେଇଥିଲେ। ସେମାନଙ୍କ ସହ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା, ଗଞ୍ଜାମ ଜିଲ୍ଲାପାଳ ବିଜୟାମୃତା କୁଲାଙ୍ଗେ, ମୋ ସ୍କୁଲ ମୁଖ୍ୟ ପରିଚାଳନା ଅଧିକାରୀ ଅମରଜିତ ଜେନା ଏବଂ ସେ ସ୍କୁଲ ଭାରପ୍ରାପ୍ତ ଅଧିକାରୀ ପ୍ରତିଭା ଦୋରା ମଧ୍ୟ ଉପସ୍ଥିତ ଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ଆଜିଠୁ ବଦଳିବ ନିୟମ, ଛୁଟି ଦିନରେ ବି ବ୍ୟାଙ୍କରୁ ମିଳିବ ଦରମା। ଅଗଷ୍ଟ 1ରୁ ଦେଶରେ ବ୍ୟାଙ୍କଗୁଡ଼ିକର ନିୟମରେ କିଛିଟା ପରିବର୍ତ୍ତନ ହେବ। ଏହାଦ୍ୱାରା ଗ୍ରାହକ ପ୍ରଭାବିତ ହେବେ। ବିଶେଷତଃ ବ୍ୟାଙ୍କର ନେଣଦେଣ ରବିବାର ଏବଂ ଅନ୍ୟ ଛୁଟିଦିନମାନଙ୍କରେ ମଧ୍ୟ ଜାରି ରହିବ। ଏହାର କାରଣ ହେଲା, ଭାରତୀୟ ରିଜର୍ଭ ବ୍ୟାଙ୍କ ଅଗଷ୍ଟ ମାସରୁ ନ୍ୟାସନାଲ୍ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବ। ଏହି ବ୍ୟବସ୍ଥା ସପ୍ତାହର ସବୁଦିନ ଚାଲୁ ରଖିବାକୁ ନିଷ୍ପତ୍ତି ହୋଇଛି। ତେଣୁ ଶନିବାର, ରବିବାର କିମ୍ବା ଅନ୍ୟ ଛୁଟିଦିନ ହୋଇଥିଲେ ମଧ୍ୟ ବ୍ୟାଙ୍କରୁ ଲୋକଙ୍କ ଖାତାକୁ ବେତନ ଏବଂ ପେନ୍ସନ୍ ଯାଇପାରିବ। ଅନ୍ୟପକ୍ଷରେ ଛୁଟିଦିନରେ ଗ୍ରାହକଙ୍କ ଖାତାରୁ ଇଏମ୍ଆଇ ମଧ୍ୟ କଟିବ। ଅର୍ଥାତ୍ ବେତନ, ପେନ୍ସନ୍ ଏବଂ ଇଏମ୍ଆଇ କଟିବା ଭଳି ଆର୍ଥିକ କାରବାର ପାଇଁ ଏବେ ଆଉ ବ୍ୟାଙ୍କ ଖୋଲା ରହିବା ଦିନକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଥିସହିତ ଅଗଷ୍ଟ 1ରୁ ଏଟିଏମ୍ ଇଣ୍ଟରଚେଞ୍ଜ ଶୁଳ୍କ 15 ଟଙ୍କାରୁ 17 ଟଙ୍କାକୁ ବଢ଼ାଇ ଦିଆଯିବ। ସେହିଭଳି ଅଣଆର୍ଥିକ କାରବାର ଜନିତ ଶୁଳ୍କ 5 ଟଙ୍କା ପରିବର୍ତ୍ତେ 6 ଟଙ୍କା ହେବ। ବଡ଼ ଅପଡ଼େଟ୍ଟିଏ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ବଡ଼ ଅପଡ଼େଟ୍, ଅଗଷ୍ଟ 2ରୁ ଖୋଲିବ ସମସ୍ତ ସ୍କୁଲ। ଚଣ୍ଡିଗଡ଼, କରୋନା ମହାମାରୀର ଦ୍ୱିତୀୟ ଲହର କମି କମି ଆସୁଥିବା ବେଳେ ତୃତୀୟ ଲହରର ଚିନ୍ତା କିନ୍ତୁ ଘାରୁଛି। ହେଲେ ଏହି ପରିସ୍ଥିତିରେ ପଞ୍ଜାବ ସରକାର ସମସ୍ତ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଖବରଟି ଆମ ରାଜ୍ୟରେ ନ ହୋଇଥିଲେ ମଧ୍ୟ ପଞ୍ଜାବ ରାଜ୍ୟର। ତ ଚାଲନ୍ତୁ ଦେଖିବା ଅଧିକ ସୂଚନା କ'ଣ ରହିଛି। ଅଗଷ୍ଟ 2ରୁ ଏଠାରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ଖୋଲାଯିବ। ଅବଶ୍ୟ ଏଥିପାଇଁ କଡ଼ାକଡ଼ି କରୋନା ଗାଇଡ଼ଲାଇନ୍ ଜାରି କରାଯାଇଛି। ଅଭିଭାବକମାନେ ସେମାନଙ୍କ ଇଚ୍ଛା ଅନୁଯାୟୀ ପିଲାଙ୍କୁ ସ୍କୁଲ ପଠାଇ ପାରିବେ। ହେଲେ ଯେଉଁମାନେ ସ୍କୁଲ ଯିବାକୁ ରାଜି ନ ହେଉଥିବେ, ସେମାନଙ୍କ ପାଇଁ ଏବେ ବି ଅନଲାଇନ୍ ପାଠପଢ଼ା ସୁବିଧା ରହିଛି। କିଛି ଦିନ ପୂର୍ବେ ରାଜ୍ୟରେ କଲେଜ ଖୋଲି ଯାଇଥିବା ବେଳେ ଏବେ ପରିସ୍ଥିତି ଭଲ ଦର୍ଶାଇ ପଞ୍ଜାବ ସରକାର ଛୋଟ ପିଲାମାନଙ୍କର ସ୍କୁଲ ବି ଖୋଲିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ସ୍କୁଲ ଖୋଲୁ ଖୋଲୁ ବଢ଼ିଲା ସଂକ୍ରମଣ। ଫତେହାବାଦରେ 6 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ। ଚଣ୍ଡିଗଡ଼, ସ୍କୁଲ ଖୋଲିଲା, ସଂକ୍ରମଣ ବଢ଼ିଲା। ହରିୟାଣାରେ ସ୍କୁଲ ଖୋଲିବା ମାତ୍ରେ ପଶିଲା କରୋନା। ଫତେହାବାଦରେ 6 ଜଣ ଶିଶୁ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍ଟିଏ। ଆମ ରାଜ୍ୟର ଅପଡ଼େଟ୍ଟି ନ ହୋଇଥିଲେ ମଧ୍ୟ ହରିୟାଣା ରାଜ୍ୟରେ ରହିଛି, କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯେହେତୁ ଆଗାମୀ ଦିନରେ ଓଡ଼ିଶାରେ ସ୍କୁଲ ଖୋଲିବାକୁ ଯାଉଛି, ନିଶ୍ଚିତ ଭାବରେ ଏ ବିଷୟରେ ନିହାତି ଜାଣିବା ଆବଶ୍ୟକ। ସମସ୍ତ ପିଲାମାନଙ୍କୁ ଘରେ ଆଇସୋଲେସନରେ ରଖାଯାଇଛି। ଚିହ୍ନଟ ହୋଇଥିବା ସମସ୍ତ ସଂକ୍ରମିତ ଫତେହାବାଦର ଦୁଇଟି ସରକାରୀ ବିଦ୍ୟାଳୟର ବୋଲି ସୂଚନା ମିଳିଛି। ଜାଖାଲ ବ୍ଲକର ଦୁଇଟି ସରକାରୀ ସ୍କୁଲରେ 6 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହେବା ପରେ ଲୋକେ ପୁଣି ଭୟଭୀତ ହୋଇପଡ଼ିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏକ ଚିଠି ଲେଖି ବିଦ୍ୟାଳୟରୁ ସମସ୍ତଙ୍କ ନମୁନା ସଂଗ୍ରହ କରିବାକୁ କହିଛନ୍ତି ସିଭିଲ୍ ସର୍ଜନ। ତାପରେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର ପିଲାମାନଙ୍କର କୋଭିଡ ପରୀକ୍ଷା କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୋମବାରଠାରୁ ସମସ୍ତ ବିଦ୍ୟାଳୟରେ ନମୁନା ସଂଗ୍ରହ ଆରମ୍ଭ ହେବ। ସେହିପରି ବିଦ୍ୟାଳୟରେ ସମସ୍ତ ଶିକ୍ଷକଙ୍କ ଟୀକାକରଣ ଶେଷ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି କ'ଣ ରହିଛି। ଖୁସି ଖବର, କେନ୍ଦ୍ର ସରକାରୀ ପେନ୍ସନଭୋଗୀମାନେ ମାସିକ ପରିବାର ପେନ୍ସନ ଭାବରେ ପାଇବେ 1,25,000 ଟଙ୍କା। ପେନ୍ସନ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଅଂଶୀଦାର ହୋଇଥିବା ବିବରଣୀ ଅନୁଯାୟୀ କେନ୍ଦ୍ର ସରକାରୀ ପରିବାର ପେନ୍ସନଭୋଗୀମାନେ ମାସିକ ପରିବାର ପେନ୍ସନ ଭାବରେ 1.25 ଲକ୍ଷ ଟଙ୍କା ପାଇପାରିବେ। ସରକାରଙ୍କ ଅଧୀନରେ ସର୍ବାଧିକ ପାରିବାରିକ ପେନ୍ସନର ପରିମାଣ ହେଉଛି ମାସକୁ 1,25,000 ଟଙ୍କା ଏବଂ ସର୍ବନିମ୍ନ ପାରିବାରିକ ପେନ୍ସନ୍ ପରିମାଣ ରହିଛି 9,000 ଟଙ୍କା ଏବଂ ଦର ବୃଦ୍ଧି ରିଲିଫ୍ ସମୟ ସମୟରେ ଗ୍ରହଣୀୟ ମଧ୍ୟ ରହୁଛି। ବୃଦ୍ଧ ପେନ୍ସନଭୋଗୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ବିବରଣୀଗୁଡ଼ିକ ପେନ୍ସନ୍ ଏବଂ ପେନ୍ସନଭୋଗୀଙ୍କ କଲ୍ୟାଣ ବିଭାଗର ପରିବାର ପେନ୍ସନ୍ ସହ ଜଡ଼ିତ 75 ଗୁରୁତ୍ୱପୂର୍ଣ୍ଣ ନିୟମ ଉପରେ ଏକ ଅଂଶ ଭାବରେ ଅଂଶୀଦାର କରାଯାଇଛି। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସ୍କୁଲ ମଧ୍ୟାହ୍ନ ଭୋଜନରେ ପିସି କାରବାର, ଭିଡ଼ିଓ ଭାଇରାଲ ପରେ ବିଭାଗୀୟ ତନାଘନା। କାଳିଆପାଣି, ଶିକ୍ଷା ବିଭାଗରେ ପିସି କାରବାର। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମିଳୁଥିବା ସରକାରୀ ଅନୁଦାନରେ ଶିକ୍ଷକ ଭାଗ ବସାଉଛନ୍ତି। ଅନୈତିକ ଭାବେ ଠୁଳ ହେଉଥିବା ଅର୍ଥରୁ ତଳରୁ ଉପର ସବୁ ଭାଗ ପାଉଛନ୍ତି। ବିନା ହାତଗୁଞ୍ଜାରେ ସମ୍ପୃକ୍ତ ଅଧିକାରୀମାନେ ୟୁସିରେ ଦସ୍ତଖତ କରୁନାହାନ୍ତି। ବ୍ୟବସ୍ଥାର ତଳମୁଣ୍ଡରେ ଥିବା ଶିକ୍ଷକ ସରକାରୀ ଅନୁଦାନକୁ ବାଟମାରଣା ନ କଲେ ହାତରୁ ଗଣିବା ଥୟ। ପିସି ଲୁଟିଲେ ଧାଡ଼ିରେ ଥିବା ସବୁ ବାବୁଙ୍କ ହାତ ଚିକ୍କଣ। ମଧ୍ୟାହ୍ନ ଭୋଜନ ଅର୍ଥରୁ ପିସି ନେବା ଭଳି ଘଟଣାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ କିଆଝର ଜନପ୍ରିୟ ହାଇସ୍କୁଲର ଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଶେଷ ପର୍ଯ୍ୟାୟରେ 84 ଦିନ ଲାଗି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 680 ଟଙ୍କା ଲେଖାଏଁ ଆର୍ଥିକ ଅନୁଦାନ ଆସିଥିଲା। ପ୍ରଧାନ ଶିକ୍ଷକ ମିହିରକାନ୍ତ ନାୟକ ଏଥିରୁ 80 ଟଙ୍କା ଲେଖାଏଁ କାଟି ପିଲାଙ୍କୁ 600 ଟଙ୍କା ଲେଖାଏଁ ଦେଉଥିଲେ। ନିରୀହ ପିଲାଏ କମ୍ ଟଙ୍କା ନେଉଥିଲେ ବି ଶିକ୍ଷକଙ୍କୁ ବିଶ୍ୱାସ କରି ନିର୍ଦ୍ଧାରିତ ଅର୍ଥରାଶି ଗ୍ରହଣ ଦସ୍ତାବିଜରେ ଦସ୍ତଖତ କରିଥିଲେ। ଏମିତିରେ 45 ଜଣ ଛାତ୍ରଛାତ୍ରୀଙ୍କଠୁ ଟଙ୍କା ହଡ଼ପ କରାଯାଇଥିବା ସୂଚନା ମିଳିଥିଲା। ଗରିବ ଛାତ୍ରଛାତ୍ରୀଙ୍କ ନାଁରେ ଆସୁଥିବା ଟଙ୍କା ହରିଲୁଟ ହେଉଥିବା ଅଭିଯୋଗ ଆଧାରରେ ଗତ ମାସ 30 ତାରିଖରେ ଜନପ୍ରିୟ ହାଇସ୍କୁଲ ପରିଚାଳନା ସମିତି ବୈଠକ ଆହ୍ୱାନ କରାଯାଇଥିଲା। କିଆଝର ସରପଞ୍ଚ ଦ୍ୱାରିକାନାଥ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅଭିଭାବକ ମହଲରୁ ରବି ମୁଣ୍ଡା, ଦୁଖିଆ ସୋରେନ, ଦୁଖିଆ ତିରିଆ ପ୍ରଧାନ ଶିକ୍ଷକ ଶ୍ରୀ ନାୟକଙ୍କୁ ଘେରିଥିଲେ।
ଏମିତି ଅବସ୍ଥା ହୋଇଥିଲା ଯେ ପ୍ରଧାନ ଶିକ୍ଷକ ସଭାରେ ସତ ଓଗାଳିଥିଲେ। ପିଲାଙ୍କଠୁ ପିସି କାଟି ଏଥିରୁ ସିଆର୍ସିସିଙ୍କୁ ଭାଗ ଦେଇଥିବା ସ୍ୱୀକାର କରିଥିଲେ। ଅବଶିଷ୍ଟ ଅର୍ଥ ସ୍କୁଲ ଉନ୍ନୟନ କାମରେ ବିନିଯୋଗ ହେଉଥିବା ସଫେଇ ଦେଇଥିଲେ। ସରପଞ୍ଚ ଏବଂ ଅଭିଭାବକଙ୍କ ଖୋଳତାଡ଼ ପରେ ଗତ 5 ତାରିଖରେ ପ୍ରଧାନ ଶିକ୍ଷକ ଘଟଣାର ତାଳି ପକାଇବାକୁ ଯାଇ ନୋଟିସ୍ 28/2021 ଜରିଆରେ ଛାତ୍ରଛାତ୍ରୀଙ୍କୁ 80 ଟଙ୍କା ଲେଖାଏଁ ଅର୍ଥ ଫେରସ୍ତ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଏହି ଭିଡ଼ିଓ ହସ୍ତଗତ ହେବା ପରେ ଏ ସମ୍ପର୍କରେ ସମ୍ପୃକ୍ତ ସିଆର୍ସିସି ରୋହିତ ଜେନାଙ୍କୁ ଯୋଗାଯୋଗ ଉଦ୍ୟମ ହୋଇଥିଲେ ମଧ୍ୟ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ପ୍ରଧାନ ଶିକ୍ଷକ ଶ୍ରୀ ନାଗଙ୍କୁ ପଚାରିବାରେ ଉକ୍ତ ପ୍ରସଙ୍ଗକୁ ସେ ସ୍ୱୀକାର କରି ଦୁଃଖ ପ୍ରକାଶ କରିଥିଲେ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ପ୍ରାଥମିକ ଶିକ୍ଷକଙ୍କୁ ଗ୍ରେଡ୍ ପେ 2800 ପ୍ରଦାନ ଦାବି। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନଭୁକ୍ତର ରାଜ୍ୟ ସଭାପତି ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମହାମାରୀ କରୋନାରେ ପ୍ରାଣ ହରାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବୈଠକରେ ସରକାରଙ୍କ ଶିକ୍ଷକ ମାରଣ ନୀତିକୁ ଦୃଢ଼ ନିନ୍ଦା ମଧ୍ୟ କରାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୂଳ ଦାବି ଯେ ଗ୍ରେଡ୍ ପେ 2800 ଟଙ୍କାକୁ ବୃଦ୍ଧି କରି କ୍ୟାଡର ସଂଶୋଧନ କରାଗଲେ ଶିକ୍ଷକମାନେ ଉପକୃତ ହେବେ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। କାରଣ ରାଜ୍ୟ ସରକାର 2017 ମସିହା ନଭେମ୍ବର 29ରୁ ମୂଳ ପୋଷ୍ଟ ମ୍ୟାଟ୍ରିକ୍ ସିଟି ପରିବର୍ତ୍ତେ +2 ସିଟି ଟିଆଇ ପୋଷ୍ଟ କରିଛନ୍ତି। କିନ୍ତୁ ଶିକ୍ଷକମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଥିବା ଗ୍ରେଡ୍ ପେ 2800କୁ ଦେଉନାହାନ୍ତି। ତେଣୁ ଶିକ୍ଷକମାନଙ୍କୁ ତୁରନ୍ତ 2800 ଗ୍ରେଡ୍ ପେ ପ୍ରଦାନ ଲାଗି ସଂଘ ପକ୍ଷରୁ ଦାବି କରାଯାଇଛି। ଅପରପକ୍ଷେ କେନ୍ଦ୍ର ସରକାର 11% ମହଙ୍ଗା ଭତ୍ତା ବୃଦ୍ଧି କରିଥିବା ବେଳେ ରାଜ୍ୟ ସରକାର ଶିକ୍ଷକମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିନାହାନ୍ତି। ତେଣୁ 11% ମହଙ୍ଗା ଭତ୍ତା ବୃଦ୍ଧି କରାଯାଇ ଏହାକୁ ପିଛିଲା ଭାବେ ଜୁଲାଇ ମାସରୁ ଲାଗୁ କରାଯାଉ। ଏହା ବ୍ୟତୀତ ସପ୍ତମ ବେତନ କମିଶନ ଲାଗୁ ପରେ ବାକି ଥିବା ଟଙ୍କା ଅବିଳମ୍ବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରାଯିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କୁ 2800 ଗ୍ରେଡ୍ ପେ ପ୍ରଦାନ ଲାଗି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଗୋଟେ ଚିଠି କରିଥିଲେ। ତ ଚିଠିଟି ମଧ୍ୟ ହସ୍ତଗତ ହୋଇଛି। ତ ଚାଲନ୍ତୁ ଦେଖିବା ଚିଠିଟି। ତ ଦେଖନ୍ତୁ, ଚିଠିଟି ରହିଛି ଶ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ତରଫରୁ। ଡେଟ୍ ରହିଛି 8/11/2017 ଏବଂ ଚିଠିଟି କରାଯାଇଥିଲା ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ ଏବଂ ଓଡ଼ିଶା ଶିକ୍ଷା ସହାୟକ ଆସୋସିଏସନ୍ ଭୁବନେଶ୍ୱରଙ୍କୁ। ରହିଛି, "With reference to today's discussion with the two above association, it is to inform you that the demands raised by the association, specifically for hike of the grade pay of level 5 primary school teachers from 2200 to 2800 in the pay scale, 5200ରୁ 20,200 and other demands, it is under the active consideration of government." ତ 2017 ମସିହାରେ ବଦ୍ରିନାରାୟଣ ପାତ୍ର ଏହି ଲେଟରଟି କରିଥିଲେ ଏବଂ ସେ କହିଥିଲେ ଯେ ସରକାରଙ୍କ ଆକ୍ଟିଭ କନସିଡରେସନରେ ଏହି ପ୍ରସ୍ତାବଟି ରହିଛି। ଯେହେତୁ ଟିଚର ଆସୋସିଏସନ୍ ମାନେ 2200 ଗ୍ରେଡ୍ ପେରୁ 2800 ଗ୍ରେଡ୍ ପେ କରିବା ପାଇଁ ଦାବି କରିଥିଲେ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ଅନ୍ତିମ ଅପଡ଼େଟ୍ ରହିଛି, ଗତକାଲି ଏସ୍ଆର୍ସିଙ୍କ ତରଫରୁ ଅଗଷ୍ଟ ମାସର ଗାଇଡ଼ଲାଇନ୍ ଆସିଯାଇଛି। ରହିଛି ଇନଷ୍ଟିଟ୍ୟୁସନ୍ ମାନଙ୍କ ପାଇଁ, "All educational institutions including coaching centers shall function as per the guidelines issued by respective departments." ତ ଏସ୍ଆର୍ସିଙ୍କ କହିବା ଅନୁସାରେ ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ଖୋଲିବାକୁ ଅନୁମତି ଦିଆଯାଇଛି ଏବଂ ସେଥିପାଇଁ ବିଭିନ୍ନ ଡିପାର୍ଟମେଣ୍ଟ ଯଥା ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ତରଫରୁ ସେପାରେଟ୍ ଗାଇଡ଼ଲାଇନ୍ ଇସ୍ୟୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଓଡ଼ିଶାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିଯାଇଛି ଏବଂ ନବମ ଶ୍ରେଣୀ ଅଗଷ୍ଟ 16ରୁ ଖୋଲିବାକୁ ଯାଉଛି। କିନ୍ତୁ ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ନେଇ। ତ ଏଥିପାଇଁ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କିଛି ବିବୃତ୍ତି ଦେଇଛନ୍ତି। ତ ଚାଲନ୍ତୁ ଦେଖିବା।
ସ୍କୁଲ ଖୋଲିବା ସମ୍ପର୍କରେ ବିଭାଗମାନେ ତାଙ୍କ ନିଷ୍ପତ୍ତି ନେଇପାରିବେ, ଗତକାଲି ଯେଉଁ କଥାଟି ଏସ୍ଆର୍ସି କହିଛନ୍ତି। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ଆମେ ତ ଦ୍ୱାଦଶ ଏବଂ 10th, 12th ଖୋଲିବା ନିଷ୍ପତ୍ତି ନିଆସରିଛି, ଖୋଲା ସରିଛି। ନାଇନ୍ଥ ପାଇଁ ତ ଆମେ ନିଷ୍ପତ୍ତି ନେଇସାରିଛୁ। ବାକି ଯେଉଁ କ୍ଲାସ୍ ଗୁଡ଼ିକ ରହିଲା, 1ରୁ 8 ଯେଉଁ କ୍ଲାସ୍ ଗୁଡ଼ିକ ରହିଲା ଏବଂ 11th ରହିଲା, 11th ପାଇଁ ତ ଆଡ଼ମିସନ୍ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଯେଉଁଟା ରହିଲା, ଏ ସମ୍ପର୍କରେ ଏସ୍ଆର୍ସିଙ୍କର ଯାହା ପରାମର୍ଶ ରହିଛି, ଯାହା ନିଷ୍ପତ୍ତି ରହିଛି, ତାକୁ ବିଭାଗ ତର୍ଜମା କରିବ। ତର୍ଜମା କରିବା ପରେ କ'ଣ ନିଷ୍ପତ୍ତି ନିଆଯାଇପାରିବ, ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନିଆହେବ। ଏ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ତର୍ଜମା କିଛି ଏ ସମ୍ପର୍କରେ ହେଇନାହିଁ। ଗତକାଲି ସେଇ କଥାଟି ହେଇଛି। ଏ ସମ୍ପର୍କରେ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ଟୁର୍ କାର୍ଯ୍ୟକ୍ରମରେ ଯାଇଛନ୍ତି। ତେଣୁ ଏ ସମ୍ପର୍କରେ ବିଭାଗ ତାଙ୍କର ଘଟଣା ଆବଶ୍ୟକୀୟ ତର୍ଜମା କରିବା ପରେ ଯାହା ନିଷ୍ପତ୍ତି ନେବା କଥା। ନିଶ୍ଚିତ ଭାବରେ ପିଲାମାନଙ୍କ ମନ ଭିତରେ ତ ଆଗ୍ରହ ଅଛି। ଏ ଦୃଷ୍ଟିକୋଣକୁ ବିଚାର କରିକିରି ଏସ୍ଆର୍ସି ଘଟଣା ଗତକାଲି ତାଙ୍କର ଯାହା ଦେବା କଥା ତାଙ୍କର ନିଷ୍ପତ୍ତି ଦେଇଛନ୍ତି। ତେଣୁ ଯେଉଁ ଯେଉଁ ବିଭିନ୍ନ ବିଭାଗ ଅଛି, ସେମାନେ ଆଲୋଚନା କରିବେ।
ତେଣୁ ଆମ ବିଭାଗ ଏ ସମ୍ପର୍କରେ ଆଲୋଚନା ଠିକ୍ କରିବ ଏବଂ ଆଲୋଚନା ପରେ ଯାହା ନିଷ୍ପତ୍ତି ଆପଣମାନେ ମନକୁ ଜାଣିବେ। +2 ଗଲାଥର ତ ଆମର ଅଗଷ୍ଟ 21ରୁ ଆମର ଯାଇକରି ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଇଥିଲା, ଫର୍ମ ପକାଇବା ଆପଣ ଯଦି ମନେ ଥିବ। ଆଉ ଚଳିତ ଥର ଏପର୍ଯ୍ୟନ୍ତ ତ ଆମର ବାହାରିନି, ଆର୍ଟ୍ସ ଏବଂ ଭୋକେସନାଲର ରେଜଲ୍ଟ ବାହାରିନି। ଆର୍ଟ୍ସ ଭୋକେସନାଲ ରେଜଲ୍ଟ ବାହାରି ସାରିବା ପରେ ସେ ସମ୍ପର୍କରେ ନିଃସନ୍ଦେହ।